ଜଣା ନାହିଁ ମାମା ଆଉ ପିସି ଜେଜେ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି କେଜାଣି। କାମ ଠିକରେ ହେଲା ନା ନାହିଁ କିଛି ବି ଜଣାପଡ଼ୁନି। ବାରମ୍ବାର ମୁଁ କହୁଛି ତମମାନଙ୍କ ସାଙ୍ଗରେ ଯିବି ବୋଲି, କିନ୍ତୁ ଦି ଜଣ ଯାକ ମୋତେ ମନା କରିଦେଲେ। ଏବେ ତ ମୋତେ ଡର ଲାଗୁଛି, କୌଣସି ପରିସ୍ଥିତିରେ ବି ଦାଦା ଯାଇ ଯଦି କୋର୍ଟରେ ହାଜର ହେଇଯାଆନ୍ତେ ତାହେଲେ ତ ରକ୍ଷା ନାହିଁ। ନାଇଁ ନାଇଁ, ଯାହା ବି ହେଇଯାଉ ପଛେ ଦାଦା କିନ୍ତୁ କୋର୍ଟରେ ନ ପହଞ୍ଚିବା ଦରକାର।
ରିୟା, ଅନ୍ତରା କୁଆଡ଼େ ଗଲେ? ମୋର ତାଙ୍କ ପାଖରେ ଟିକେ କାମ ଅଛି।
ମାମା ବାଥରୁମ୍ ଯାଇଛନ୍ତି। ହଁ, ବାଥରୁମ୍ରେ ଗାଧଉଛନ୍ତି ସେ। ଆପଣ ବାହାରେ ଅପେକ୍ଷା କରିଥାନ୍ତୁ, ମାମା ଆସିଲେ ମୁଁ ତାଙ୍କୁ କହିଦେବି। ହଁ, କ'ଣ ହେଲା? ଆପଣଙ୍କୁ କ'ଣ ମୋ କଥା ବିଶ୍ୱାସ ହଉନି? ତାହେଲେ ଏପଟ ସେପଟ ମୁହଁ କରି କ'ଣ ଦେଖୁଛନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ଦେଖୁଥିଲି।
ମଣିଷ ଅଳ୍ପକେ ବଞ୍ଚିଗଲା। ବୁଢ଼ୀ ତ ଏଣ୍ଡୁଅଙ୍କ ଭଳି ମୁଣ୍ଡ ଢଙ୍ଗ ଢଙ୍ଗ କରି ମାମା ଅଛନ୍ତି କି ନାହିଁ ଦେଖୁଥିଲା। ଯାହା ହଉ ଚାଲିଗଲା। କିନ୍ତୁ ଆଉ କେତେ ସମୟ ମୁଁ ତାଙ୍କୁ ଏମିତି ଭୂତେଇକି ରଖିବି? ଲାଗୁଛି ମୋତେ ଏବେ ମାମାଙ୍କୁ ଫୋନ୍ କରିବାକୁ ହିଁ ପଡ଼ିବ।
କାନ ଖୋଲିକି ଶୁଣିକି ରଖ, ଏ ପଡ଼ାରେ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତେ ଏ ଜମିଦାର ଭୈରବ ଦାସ ଘରେ ରାତିରେ ଭୋଗ ଲାଗନ୍ତି। ତୋ ଝିଅ କଣ କି? ଆବେ ତୋ ଝିଅ କଣ ତାଙ୍କ ଉପରେ?
ହଁ ହଁ ସାନ୍ତେ, ମୋ ଝିଅ ଏମାନଙ୍କଠୁ ଅଲଗା। ମୋ ଝିଅ ସବୁ କିଛି କରିପାରେ, ସେ ତୀର ଚଲେଇ ପାରେ, ସେ ଗୋଟେ ବାଘୁଣୀ। ହଁ ହଁ, ମୋ ଝିଅକୁ ମୁଁ କେବେ ତମ ପାଖକୁ ପଠେଇ ପାରିବିନି ସାନ୍ତେ।
ଆବେ ଚୁପ୍! କଣ କହିଲୁ? ଜମିଦାର ଭୈରବ ଦାସ ଆଗରେ ତୁ ଯୁକ୍ତି କରୁଛୁ? ଆବେ ବାଡ଼ା ୟାକୁ, ବାଡ଼ା ଶଳାକୁ। ଆଉ ଦେଖ ବେ, ସେ ମିଲିକୁ କୋଉଠି ଲୁଚେଇକି ରଖିଛି, ତାକୁ ଟାଣି ଆଣ। ଯା।
ତୁ ତ ଆଇଲୁ, ତୋ ମିତ ମିଲି ସିଏ କୁଆଡ଼େ ଗଲା କି?
ଚୁପ୍ କର ଜମିଦାର। ଛି, ତତେ ଟିକେ ଲାଜ ଲାଗୁନି? ଏତେ ପାପ କରୁଛୁ, ଡମଣି ମା ତତେ ସହିଛି କେମିତି?
ସାନ୍ତେ, ସାନ୍ତେ, ଘର ଚାରିପଟେ ଖୋଜିଲୁ, ମିଲି ଘରେ ନାହିଁ।
ମିଲି ପାଖରେ ରହି ରହି ତୁ ବି ଫଡ଼ଫଡ଼ କରିବା ଶିଖିଗଲୁଣି ନାଇଁ?
କର କାଟି ଦିଅନ୍ତୁ ସାନ୍ତେ, କର କାଟି ଦିଅନ୍ତୁ। ଆଲୋ ବଢିଲା ଝିଅ, ଏତେ ମୁହଁ ଫୁଟାଣି କ'ଣ ତୋର?
ଶୁଣ ବିଦିଆ, ମିଲି ନ ଆସିବା ପର୍ଯ୍ୟନ୍ତ ଝୁମୁରି ମୋ ପାଖରେ ବନ୍ଧା ରହିଲା। ମିଲି ଆସିଲେ ତାକୁ କହିବୁ ମୋ ପାଖରେ ନିଜକୁ ଭୋଗ ଲଗେଇ ଝୁମୁରିକୁ ମୁକୁଳେଇ ନବ, ନହେଲେ ପଳ ପଳ କରି ଝୁମୁରିର ମାଂସକୁ ମୁଁ ଖାଇଯିବି, ଜିଅନ୍ତା ଖାଇଦେବି, ଜିଅନ୍ତା ଜିଅନ୍ତା।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ମିଲି, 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 ତୁ ଏଇଠି?
ସୁବଳ, ତୁ କ'ଣ ହେଇଛି? ଏତେ ଜୋରସେ ଧଇଁସଇଁ ହେଇ ତୁ ଏ ଡଙ୍ଗରକୁ କାହିଁକି ଚାଲି ଆସିଛୁ?
ମିଲି, ତୁ ଜଲ୍ଦି ଘରକୁ ଆ, ଘରେ ତୋ ବା ଅନେଇକି ବସିଛି।
ଆରେ କ'ଣ ହେଇଛି ତ କହ।
ତୁ ଘରକୁ ଆସିଲେ ସବୁ ବୁଝିପାରିବୁ, ଜଲ୍ଦି ଆ।
ହଉ ଠିକ ଅଛି, ଆସ।
ଆଉ ହବରେ ମା, ଏ ପଡ଼ାରେ ତ ଗୋଟିଏ ରାକ୍ଷସ ଅଛି, ଜମିଦାର ଭୈରବ ଦାସ। ସେ ତତେ ନବା ପାଇଁ ତା କୁକୁରମାନଙ୍କୁ ସାଙ୍ଗରେ ଧରି ଏଠିକି ଆସିଥିଲା, ତତେ ପାଇଲାନି ତ ଝୁମୁରିକି ଉଠେଇ ନେଇ ଚାଲି ଯାଇଛି।
କଣ କହିଲ? ଝୁମୁରିକୁ?
ହଁ, ଆହୁରି କହିଦେଇ ଯାଇଛି, ତୁ ନ ଯିବା ଯାଏ ସେ ଝୁମୁରିକି ଛାଡ଼ିବେ ନାହିଁ। ଆଉ ଯଦି ତୁ ନ ଯାଉ ତାହେଲେ ଅନ୍ୟମାନଙ୍କ ଭଳିଆ।
ଝୁମୁରିର କିଛି ହବନି ବା, କିଛି ବି ହବନି ଝୁମୁରିର। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଠି ଏତେ ସବୁ ଲୋକ ଅଛନ୍ତି, ତାପରେ ବି ସେ ଜମିଦାର ଝୁମୁରିକୁ କେମିତି ନେଇଗଲା? କଣ କରୁଥିଲ ତମେମାନେ ସମସ୍ତେ ଏଠି? କଣ କରୁଥିଲ? କାହା ପାଟି ଖୋଲିଲେନି ସେତେବେଳେ? ସମସ୍ତେ ଚୁପଚାପ ରହି ତମାସା ଦେଖୁଥିଲ, ତମାସା। ଆରେ କେତେ ଦିନ ଏମିତି ନୀରବ ରହିବ? କେତେ ଦିନ ଏମିତି ମୁଣ୍ଡ ପୋତି ରହିବ? ମୁଁ ଜାଣିଛି ମିଲିକୁ ସପୋର୍ଟ କରିବା ପାଇଁ ତମମାନଙ୍କର ସାହସ ନାହିଁ, ଡରୁଛ ତମମାନେ, କାହିଁକି ନା ତମମାନଙ୍କ ଭିତରେ ଥିବା ସେ ମଣିଷ ପଣିଆ ମରିଯାଇଛି। ଅନ୍ୟର ଗୋଲାମଗିରି କରିବା ଛଡା ତମମାନଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ଠିକ ଅଛି, ଅନ୍ୟର ଗୋଲାମଗିରି କର ଆଉ ନିଜ ନିଜର ନିଜତ୍ୱକୁ ସେ ଜମିଦାରକୁ ଦେଇଦିଅ, କିନ୍ତୁ ମିଲି କାହାର ଗୋଲାମଗିରି କରିପାରିବନି କି କାହା ପାଖରେ ମୁଣ୍ଡ ନୁଆଇ ପାରିବନି। ଏକା ଲଢିବ, ଏକା। ଦରକାର ନାହିଁ ମତେ ତମମାନଙ୍କର ସାହାଯ୍ୟ, ଯୋଉମାନଙ୍କ ରକ୍ତରେ ହିଁ ଅନ୍ୟାୟ ବିରୁଦ୍ଧରେ ଲଢିବାର କ୍ଷମତା ହିଁ ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ। ନିଜ ନିଜ ଘରକୁ ଯାଇ ନିଜ ନିଜ ସ୍ତ୍ରୀମାନଙ୍କ ହାତରୁ ଚୁଡ଼ି ଖୋଲି ଆଣି ନିଜ ହାତରେ ପିନ୍ଧି ଦିଅ ଆଉ ଘର କୋଣରେ ଲୁଚି ବସ। କିନ୍ତୁ ଯିବା ପୂର୍ବରୁ ଗୋଟାଏ କଥା ମନେ ରଖ, ଆଜି ସେ ଜମିଦାର ଝୁମୁରିକୁ ଉଠେଇ ନେଇଯାଇଛି, ଆଉ କାଲି ସକାଳେ ତମମାନଙ୍କ ଝିଅମାନଙ୍କୁ ବି ଉଠେଇ ନବ। ଆଉ ସେତେବେଳେ ହିଁ ତମମାନେ ଏ ମିଲିକୁ ମନେ ପକେଇବ। ତଥାପି କାହାର ପାଟି ଫିଟୁନି ନା? ଠିକ ଅଛି, ଯାଉଛି ମୁଁ ସେ ଜମିଦାର ପାଖକୁ ଝୁମୁରିକୁ ରକ୍ଷା କରିବା ପାଇଁ ଆଉ ମୋ ସାଙ୍ଗରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନବା ପାଇଁ। ଆଜି ସେ ଜମିଦାର ମରିବ, ନହେଲେ ଏ ମିଲି।
ଯା ହଉ ମାମା, ତମେ ଆଜି ଗୋଟେ ବହୁତ ବଡ଼ କାମ କରି ଦେଖେଇଦେଲ। ବାସ୍, ଏବେ କେବଳ ଗୋଟେ ମାତ୍ର କାମ ବାକି ରହିଲା, ରାଜୀବ। କଳେ ବଳେ କୌଶଳେ ଆମେ ରାଜୀବକୁ ଯଦି ବାଟକୁ ଆଣିପାରିଲେ, ତାହେଲେ ସାମନ୍ତରାୟ ପରିବାରର ସବୁତକ ପ୍ରପର୍ଟି ଆମେ ନିଷ୍କଟଙ୍କ ଭଳି ଭୋଗ କରିବା। ଆମେ।
धीरे धीरे सब कुछ होता है। ବ୍ୟସ୍ତ କାହିଁକି ହଉଛୁ ରିୟା? ଗୋଟି ଗୋଟି କରି ସବୁ କଣ୍ଟାକୁ ଆମେ ଆମ ରାସ୍ତାରୁ ହଟେଇକି ନିଷ୍କଣ୍ଟକ ହେଇକି ଏ ସବୁ ସାମ୍ରାଜ୍ୟକୁ ଭୋଗ କରିବା। ବାସ୍, ବାକି ରହିଲା ରାଜୀବ। ସେ ରାଜୀବକୁ ଆମେ ଏମିତି ଅବସ୍ଥା କରିବା ଯେ ତାର ମରିବା ବଞ୍ଚିବା ସବୁ ସମାନ ହେଇଯିବ, ଆଉ ବାଧ୍ୟ ହେଇକି ସିଏ ଆମ ପାଖରେ ଆତ୍ମସମର୍ପଣ କରିବ। ଆତ୍ମସମର୍ପଣ କରିବା ଛଡ଼ା ତା ପାଖରେ ଆଉ ଦ୍ୱିତୀୟ ରାସ୍ତା ନଥିବ।
ଯାହା ବି କରିବା ଖୁବ୍ ଶୀଘ୍ର କରିବା ଅନ୍ତରା, କାରଣ ସମୟ ଆମ ହାତରୁ ଧୀରେ ଧୀରେ ଖସି ଖସି ଯାଉଛି।
ଅନ୍ତରା, କବାଟ ଖୋଲ, ଜଲ୍ଦି ଟିକେ କବାଟ ଖୋଲ। ଅନ୍ତରା, କବାଟ ଖୋଲ କହୁଛି।
ହଁ, ଖୋଲୁଛି। କ'ଣ ହେଇଛି? ଏତେ ଜୋରେ କ'ଣ ପାଇଁ କବାଟ ବାଡ଼ଉଛ? ଆସ୍ତେ ବାଡ଼େଇଥିଲେ କ'ଣ ମତେ ଶୁଭିନଥାନ୍ତା?
କଥା ହେବା ପାଇଁ ସମୟ ନାହିଁ, ଶୀଘ୍ର ବାହାର। ଆରେ, ଯୋଉ ଗାଡ଼ିରେ ସଞ୍ଜୟକୁ କୋର୍ଟକୁ ନିଆହେଉଥିଲା, ସେ ଗାଡ଼ି ବ୍ଲାଷ୍ଟ ହେଇଯାଇଛି।
ଠିକ ଅଛି, ତମେ ଚାଲ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ଚାଲ, ଏବେ ପ୍ୟାଥେଟିକ୍ ସିନ୍ କରିବାର ବେଳ ଆସିଗଲା। ଏବେ ତଳେ ଯାଇକି କନ୍ଦାକଟା କରିବାକୁ ପଡ଼ିବ।
ମିଲିର ବାପାକୁ ମୁଁ କଥା ଦେଇଥିଲି ମ୍ୟାଡ଼ାମ, ମିଲିର କିଛି ବି କ୍ଷତି ହେବାକୁ ଦେବିନି।
ଯା ମା, ମୁଁ ତତେ ଆଶୀର୍ବାଦ କରୁଛି। ଆଜି ତୋର ପରୀକ୍ଷାର ଦିନ। ଯା ଯା, ତୁ ପରୀକ୍ଷା ଦେ। ଯା ମା, ଯା।
ଛାଡ଼ ପରା କହୁଛି, ଛାଡ଼, ଛାଡ଼ ମତେ। ଆରେ ଚାଲ, ଛାଡ଼ ମତେ ପରା। ଆରେ ଛାଡ଼ ମତେ କହୁଛି, ଛାଡ଼ ପରା କହୁଛି, ଛାଡ଼ ପରା କହୁଛି, ଛାଡ଼ ମତେ, ଛାଡ଼ ବେ।
ସାନ୍ତଙ୍କର ହୁକୁମ ସାନ ସାନ୍ତେ, ତମେ ଘର ଭିତରୁ କୁଆଡ଼େ ଯାଇପାରିବନି।
କୋଉ ସାନ୍ତ ବେ? ମୁଁ କୋଉ ସାନ୍ତ ଫାନ୍ତକୁ ଚିହ୍ନିନି, ଛାଡ଼ ମତେ, ଛାଡ଼ ପରା କହୁଛି।
ବନ୍ଦ କର ଏସବୁ। କଣ ଚାଲିଛି ଏଠି?
ସାନ୍ତେ, ଆପଣ ଏଠୁ ଯିବା ପରେ ସାନ ସାନ୍ତେ ମିଲି ଘର ଯିବା ବାହାରିଥିଲେ, କହିଲେ ଆଜି ହଙ୍ଗାମା ହଙ୍ଗାମା, ସେଥିପାଇଁ ତାଙ୍କୁ ଆମେ ଏଠି ଅଟକେଇ ରଖିଛୁ।
ଆଚ୍ଛା, ତୋର ଏତେ ସାହସ, ଜମିଦାର ଭୈରବ ଦାସ ଆଗରେ ତୁ ହଙ୍ଗାମା କରିବୁ, ତା ଶିକାର ଛଡେଇ ନବୁ?
ଛି ଛି ବାପା ଛି, ମଣିଷକୁ ତମେ ଶିକାର କହୁଛ, ସେ ବି ପୁଣି ତମ ଝିଅ ବୟସର।
ରାଜୁ,
ତମେ ଯେତେ ଅଧର୍ମ କରିଛ, ଯେତେ କୁକର୍ମ କରିଛ ନା, ଭଗବାନ ତମକୁ କେବେ ବି କ୍ଷମା ଦେବେନି। ଅଭିଶାପ ଦେବେ ତମକୁ, ଧ୍ୱଂସ ହେଇଯିବ ତମେ, ଧ୍ୱଂସ।